ହେଲା ତ
ତ ଗାଡ଼ି ନାଲି, ମ୍ୟାଡ଼ାମ ବି ନାଲି, ତାଙ୍କ ଓଠ ଲିପଷ୍ଟିକ୍ ବି ନାଲି, ତାଙ୍କ ବିନ୍ଦି ବି ନାଲି।
ଆଉ କିଛି ତ ଆପଣମାନେ ତାଙ୍କ କଥାକୁ ଇଗ୍ନୋର କରନ୍ତୁ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ବାଇକ୍ଟା ଆମର ନୂଆ ଆସିଛି, ଏଇଟା ତ ଏମାନଙ୍କୁ ସୁଟ୍ କାହାକୁ ବି କରେନି। ତ ଆପଣମାନେ କୁହନ୍ତୁ ଯେ ମୋତେ କେମିତି ସୁଟ୍ କରୁଛି। ମୋତେ ସୁଟ୍ କରୁଥିବ ମୁଁ ଜାଣିଛି, ଏମାନେ ତ ଛାଡ଼, ଖପର ଖିଆ ଲୋକମାନଙ୍କୁ କ'ଣ ହିଁ ସୁଟ୍ କରିବ।
ମତେ ଲାଗୁଛି ମରୁଭୂମିରେ ଅଟୋ ଉପରେ ଜଣେ ବ୍ୟକ୍ତି ବସିଛନ୍ତି।
ହଁ, ମୁଁ ବ୍ୟକ୍ତି କୋଉ ବ୍ୟକ୍ତି ଚେଞ୍ଜ ହିଁ କରିଦେଉଛନ୍ତି ମୋତେ।
ନା ବ୍ୟକ୍ତା।
ତ ଆପଣମାନେ
ତ କେମିତି ଲାଗୁଛି ତମକୁ ଏଇ ଯୋଉ ଖରାବେଳେ ଆମେ ଏଇଠି ଭିଡ଼ିଓ କରୁଛୁ?
କିଛି ନାହିଁ, ମଝିରେ ଥରେ କଳା ପଡ଼ିଯାଇଥିଲି ଯେ ଘରେ ଲୋକ ବର୍ଷେ ହେଲା ଚିହ୍ନି ପାଇଲେନି।
ଆଚ୍ଛା।
ଟିକେ ପୁଣି ଗୋରା ପଡ଼ିଯାଇଥିଲେ, ପୁଣି ତମେ କଳା କରିଦେଉଛ। ଏବେ କେତେ ବର୍ଷ ଚିହ୍ନି ପାରିବେନି କେଜାଣି।
ନା, ଏତେ ବି ଆମକୁ ତଳେ ପକାଉନି, କାହିଁକିନା ଆମେ ଏତେ ଖରା ଅଛି ମାନୁଛୁ, ଏସା ବହୁତ ସାରା ଖରା ଅଛି, କିନ୍ତୁ ଫିର ବି ତମକୁ ଛାଇରେ, ଏ ଦେଖ ଗଛ ଛାଇରେ ତମକୁ ବସେଇଛୁ।
ଆମେ ସବୁ ଠିଆ ହେଇକି ତମକୁ ବସେଇଛୁ।
ହଁ।
ଗଛ ଛାଇ ରହିଲେ କ'ଣ ହେଲା? ଏଇ ଯୋଉ ଗୁଳୁଗୁଳିଟା ହଉଛି, ଯୋଉ ଗରମ ଗୁଳୁଗୁଳି।
କଣ ହଉଛି? ସେଇଟା କଣ?
ଗୁଳୁଗୁଳି ମାନେ ଯୋଉ ନିଆଁଟା ବାହାରୁଛି।
ଗୋଟେ ଆସିଷ୍ଟାଣ୍ଟ ବି ରଖିଛୁ ତମକୁ ବିଞ୍ଚିବା ପାଇଁ।
ସେ ସ୍ପୋର୍ଟସମ୍ୟାନ।
ସେମାନେ ସଦାବେଳେ ରୁହନ୍ତି।
ସ୍ପୋର୍ଟସ ମ୍ୟାନ୍।
ସେମାନେ ସବୁବେଳେ ରୁହନ୍ତି।
ତ ଆମର ଯୋଉ ଆମ ଭିଡ଼ିଓ ଏବେ ୟୁଟ୍ୟୁବ ଭିଡ଼ିଓ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ କରିବି ୟା ପରେ କିଛି ଦିନ ପରେ। ତ ଆମ ସହିତ ଯୋଡ଼ି ହେଇଛନ୍ତି କିଛି ଜଣ ସେ ଆମର।
ହାଇ ଗାଇସ୍, ମୁଁ ହେଲି ଗପ ହେଲେ ବି 17 ଫାଉଣ୍ଡର ମିଷ୍ଟର ଜିତେନ୍ଦ୍ର କୁମାର ଓଝା ପଣ୍ଡିତ ଗୋଛାୟତ।
ଏତିକି ନା ଅଛି ବାକି?
ନାଇଁ, ସେତିକି ଅଛି, ଆଉ ଭାବିକି କହି ପରେ।
ଆଚ୍ଛା, ଇଏ ଜଣେ ନୂଆ ଆମର ଆକ୍ଟର ଯୋଡ଼ି ହେଲେ ଆସିକି ଆମ ଚ୍ୟାନେଲରେ।
ଟିକେ ଚିହ୍ନି ରଖିଥାଅ ମତେ ଭଲ କି।
ଭାଇ ଅଛନ୍ତି, ବ୍ୟାକ୍ ସପୋର୍ଟ କ୍ୟାମେରା ସବୁଥିରେ ଧରୁଛନ୍ତି।
ସୁଲୁଲୁଲୁ।
ବହୁତ ବଡ଼ ଫ୍ୟାନ୍ ସୁଲୁଲୁଲୁର। ଆଉ ଇଏ ତ ଆମର ପୁରୁଣା କ୍ୟାମେରାମ୍ୟାନ୍, ୟାକୁ ଚିହ୍ନିଥିବେ।
ଯିଏକି ତାଙ୍କ ଛପର ଉଡ଼ି ଯାଇଛି।
ନା, ସେଟା ତ କହିପାରିବିନି।
ଆରେ, କହିବନି କଣ, ଦେଖେଇଦେଲ ତ।
ଦେଖେଇଦେଲେ ତ। ଏଇଟା ଲୋକେସନ ବି ଦେଖିଥିବେ, ଦେଖିପାରୁଥିବେ, ଏଇ ଯୋଉ ଆମର ନୟାପଲ୍ଲୀ ଇଶା ଆପାର୍ଟମେଣ୍ଟ ଅଛି, ସେଇଟାରେ ଆମେ ସବୁବେଳେ ଭିଡ଼ିଓ କରୁଛୁ।
ଆରେ ଉଡୁଛି, ଦେଖେଇଲନି।
ଯଦି କୌଣସି କ୍ରିଏଟର ମାନେ ଏଇ ପାଖାପାଖି ଅଛନ୍ତି, ତାହେଲେ ଆସିକି ଇଭିନିଂରେ ଆମ ସହିତ 4ଟାରେ
ହଁ, ଏଇଠି।
ମୋହନ ଭାଇ ଆସିଲେଣି।
ଆମ ସହିତ ମିଟ୍ ବି କରିପାରିବେ, କାହିଁକିନା ଆମେ ଏଇ ଲୋକେସନର ଭିଡ଼ିଓ କରୁ। ଆଉ କ'ଣ କହୁଛ?
ନାଇଁ, ମୁଁ କହୁଛି ଯେ ମତେ ନା ଆଉ ଗୋଟେ କଥା ବି ପଚାରିବାର ଥିଲା ଆଉ କହିବାର ବି ଥିଲା ଫ୍ୟାମିଲି ମାନଙ୍କୁ।
ହୁଁ, ଫ୍ୟାମିଲି ମାନଙ୍କୁ?
ତ ହଁ, ଅବଭିୟସଲି ସେମାନେ ଆମ ଫ୍ୟାମିଲି ନା।
ଆଚ୍ଛା। ଓହୋ, ଆଚ୍ଛା।
ତ ମୁଁ କେବଳ ଏଇଟା ପଚାରିବାର ଥିଲା ଆଉ।
ଫ୍ୟାମିଲିରେ ଦେଢ଼ଶୁର ବି ଥିବେ, ମୁଣ୍ଡରେ ଓଢ଼ଣାଟା ଦେଇ କଥା ହଉନ।
ଆଚ୍ଛା ହଉ, ଦେଇଦଉଛି। ଏଇଟା ଗୋଟେ କଥା। ଆରେ ହଁ, ଆରେ ପାଇବନି ବା।
ଆଉ ଦିଅର ମାନେ ଦେଖୁନି ତାହେଲେ।
ହଉ, ଚଳିବ ଚଳିବ।
ହଁ, ଖାଲି ଦିଅର ମାନେ ଦେଖନ୍ତୁ।
କେହି ଗୋଟେ ପାନ ନିଅ।
ନାଇଁ, ସେ ଚଳିବ। ସେ ଯୋଉମାନେ ଦେଢ଼ଶୁର ହେବେ, ସେ ବଡ଼ ଦିଅର ହେଇକି କାମ ଚଳେଇଦେବେ।
ହଁ, ଛାଡ଼ ଆଉ ତ ଦେଢ଼ଶୁର ମାନଙ୍କୁ ଛାଡ଼, ହେଲା, ସେମାନେ କିଛି ମାଇଣ୍ଡ କରିବେନି ମୁଁ ଓଢ଼ଣା ଦେଇନି ବୋଲେ।
ଏଥର କଥା ହୁଅ। ନାଇଁ, ସେ ବଡ଼ ଦିଅର ହେଇଯିବେ ବା, କିଛି ଅସୁବିଧା ନାହିଁ।
ହଁ, ତ ମୁଁ ଏଇଟା କହୁଥିଲି କି ବହୁତ ଜଣଙ୍କୁ ଆମେ କୋଶ୍ଚିନ୍ କରିଥିଲୁ କି କୋଉ ଟାଇପ୍ର ସମସ୍ତେ ଭିଡ଼ିଓ ଦେଖିବାକୁ ପସନ୍ଦ କରୁଛନ୍ତି, ବଟ୍ ଯେଉଁମାନେ ବେଶୀ ଶୋଧୁଥିଲେ ନେଗେଟିଭ୍ ପାଇଁ, ସେଇମାନେ ହିଁ ବେଶୀ କହୁଛନ୍ତି ନେଗେଟିଭ୍ ଭିଡ଼ିଓ କର ବୋଲି, ହେଲା। Double meaning.
Negative ମାନେ କ'ଣ?
Double meaning.
Double meaning, ଆଚ୍ଛା।
ତ ଡବଲ ମିନିଂ ଭିଡ଼ିଓ କରିବା ପାଇଁ କହୁଛନ୍ତି, ମାନେ ଅଧିକ କମେଣ୍ଟ ଆସିଛି ଡବଲ ମିନିଂ ପାଇଁ, ହେଲା। ତ ବାକି ରହିଲା ଆମ ୟୁଟ୍ୟୁବରେ। ତ ଆପଣମାନେ ଏଇଟା କୁହନ୍ତୁ ଯେ ଆମେ ୟୁଟ୍ୟୁବରେ କେମିତି ଭିଡ଼ିଓ କରିବୁ, ଡେଲିକା ବ୍ଲଗ୍ କରିବୁ ୟା ଫିର୍ କେଉଁ ଜାଗାକୁ କି କେଉଁଠିକି ବି ଯାଇକି କେଉଁ ଭିଡ଼ିଓଟା ଆମେ କଲେ ଆପଣମାନଙ୍କୁ ଭଲ ଲାଗିବ, ସେଇଟା ଟିକେ ମୋତେ କମେଣ୍ଟରେ କହିବେ ନିହାତି। ଏଇଟା ମୋର ଆପଣମାନଙ୍କୁ କହିବାର ଥିଲା।
ଏତିକି କହି ତମେ ତମର ବକ୍ତବ୍ୟ ଶେଷ କରିପାର।
ଏଇଠି ଶେଷ କରୁଛି।
ଏ ଭାଇନା, ତମେ କ'ଣ ଡେଉଁଛ ସେଠି?
ଛିଣ୍ଡେଇ ପାଇଲି ନାହିଁ।
ନୂଆ ଅତିଥି କାହାର?
ଗୋଟେ ଛିଣ୍ଡେଇବାକୁ ଚେଷ୍ଟା କରିଥିଲି ଗୋଟିଟେ, ସେ ବାହାରିଲା।
ଫୁଲ।
ହଁ।
ଚଷମାଟା ମୋତେ ଟିକେ ଦେଲ, ମୁଁ ଟିକେ ପିନ୍ଧେ।
ତାଙ୍କୁ ସେ ଚଷମାଟା ଦେଲେ କେମିତି, ଚଷମା ପିନ୍ଧିଲେ କେମିତି ଲାଗୁଛି ଦେଖିବା ଟିକେ।
ତାମାନେ ମୁଁ କ'ଣ ଏତେ ଖରାପ ଦେଖାଯିବି?
ଦେଖି।
ଫୁଲ ଆଣ୍ଟି ଭଳିଆ ଲାଗୁଛ।
ମୋତେ କହୁଛନ୍ତି ମୁଁ ଆଣ୍ଟି। ଆପଣମାନେ କୁହନ୍ତୁ ମୁଁ କେମିତି ଦେଖାଯାଉଛି।
ନା।
ନାଇଁ, ବହୁତ ଅତି ସୁନ୍ଦର ଦେଖାଯାଉ, ସେଥିପାଇଁ ଗୋଟେ ପୁରସ୍କାର।
Thank you so much. ଇଏ ହଉଛନ୍ତି ମୋର ଆଜିକା ଭିଡ଼ିଓରେ ହେଇଥିବା ହଜବେଣ୍ଡ, ହଜବେଣ୍ଡର ଜାଗା ନେଇଛନ୍ତି।
ଏଇଟା ପୁରସ୍କାର।
ବେଳେ ବେଳେ ଏମିତି କରିବା ପାଇଁ ପଡେ।
ଏ ତମ ହଁ।
ହଁ,
ଆପଣଙ୍କୁ ଜାଗାଟା ଡିସିମିଲି କେତେ ଟଙ୍କା ପଡିଲା?
ଜାଗା ଏଇଟା ଡିସିମିଲି ଆମର 7 ଟଙ୍କା 75 ପଇସା କହୁଥିଲେ।
ହଁ, ଯୋଉ ହଜବେଣ୍ଡର ଜାଗାଟା।
କୋଉ ଜାଗା ଏଇ ଯୋଉ? ଆଚ୍ଛା, ହଁ, ନାଇସ୍ କ୍ୱେଶ୍ଚନ, ନାଇସ୍ କ୍ୱେଶ୍ଚନ।
ନାଇଁ, ହଜବେଣ୍ଡର ଯୋଉ ଜାଗାଟା ମୁଁ ବର୍ତ୍ତମାନ ପାଇଁ କବ୍ଜା କରି ରଖିଛି କିଛି ସମୟ ପାଇଁ, ସେଟା 7 ଟଙ୍କା 75 ପଇସା କହୁଥିଲେ।
ହଁ।
ମୁଁ 25 ପଇସା କାଟିକି 7 ଟଙ୍କା 50 ପଇସା ଆଉ 3 ଅଣା ଖଣ୍ଡେ ଦେଇଥାନ୍ତି, ଦେବିନି ଆଉ।
9 ଟଙ୍କା ଖଣ୍ଡେ ଦେଲେ ମତେ ମିଳିବ?
9 ଟଙ୍କା ଆଉ ଦେଖିବା, କଥା ହବା, କଥା ହେଇ କହିବ।
ମାନେ ଏଠି ତମେ କଣ ନବାକୁ ଆଇଛ ମୁଁ ବୁଝିପାରୁନି। ଏଇଟା କଣ ସ୍ୱାମୀର ଜାଗା?
ସ୍ୱାମୀର ଜାଗା।
ମୋ ସ୍ୱାମୀ କେବଳ ଜଣେ,
ଆଉ କଣ ପାଞ୍ଚ ଜଣ ହେଇଥାନ୍ତେ ନା କଣ?
ବାସ୍।
ସିଏ ସ୍ୱାମୀ ନୁହଁ ବା, ତାକୁ ସ୍ୱାମୀ ଭାବିଲେ କି?
ସିଏ ଭାବୁଛି ତମେ ଯିଏ ଯୁଆର ଜାଗା ନଉଛ ନିଅ, କିନ୍ତୁ ତମେ ଗଲା ପରେ ଜାଗା ମୋର।
ସେ ଯୋଉ
ହୁଁ, ସ୍ୱାମୀ ମୁଁ ଗୋଟିଏ, ଆଉ କେହି ନାହାନ୍ତି।
ବାସ୍।
ଅରିଜିନାଲ।
Original, original.
ନାଇଁ
ନାଇଁ,
ଆଜିକା ପାଇଁ।
ନାଇଁ, ଆଜିକା ପାଇଁ
ଆଜିକା ପାଇଁ, ଆଜିକା ପାଇଁ, ଆଜିକା ପାଇଁ, ସରି।
ଆରେ, ରେଣ୍ଟରେ ଜାଗା କିଣିକି ଜାଗାକୁ ଦଖଲ କରିବାକୁ ବସିଲଣି।
ସ୍ୱାମୀ।
କଣ ୟାର?
ନାଇଁ, ତମେ ଯୋଉ ଆଜି କହିଲ ଯେ ଆଜିକା ପାଇଁ ମୋ ସ୍ୱାମୀ ହେଇକି ସେ ଆସିଛନ୍ତି, ଦେଖିବ ତମର ଏଇ କଥାଟା ଶୁଣିକି ବହୁତ ଜଣ କମେଣ୍ଟ କରିବେ, ଆମକୁ ଡାକୁନାହାନ୍ତି।
ଭାଇ ସୋଦା ଖାଇବା ପାଇଁ ରେଡି ଏଇଟା।
ସୋଦା ମାନେ ଅଲଗା ପ୍ରକାରର ସୋଦା।
ହେଲା।
ଭାଇମାନେ ଯଦି ଶୋଧିବେ, ତାଙ୍କ ସ୍ନେହ ପ୍ରେମ ଭଲ ପାଇବା ଯଦି ସୋଦାରେ ଆସୁଛି, ତାହେଲେ ସେତିକି ଆମ ପାଇଁ ଯଥେଷ୍ଟ।
ନା, ଗୋଟେ କଥା ଜାଣିଛୁ କି ନାଇଁ, ମାନେ ତାଙ୍କ ସୋଦିବା ଯୋଉ କମେଣ୍ଟରେ ଶୋଧ ନା, ସେ ସୋଦାର ଫଳାଫଳ କଣ ଜାଣିଛୁ? ଏଇ ଯାଏ ଆଶୀର୍ବାଦ, ଆଶୀର୍ବାଦ।
ଆଶୀର୍ବାଦ ବା ସେ ସୋଦାଟା ହିଁ ହେଉଛି ତାଙ୍କର ଆଶୀର୍ବାଦ ଆମ ପ୍ରତି। ତ ସେମିତି ଆପଣମାନଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ମମତା, ସମତା, ଜମତା ଯାହା ବି ହଉ, ସେସବୁ ଆମ ଉପରେ ଏମିତି ଥାଉ।
ମମତା କି?
ମମତା ଗୋଟେ ମୋ ଏକ୍ସର ନାଁ।
Ex girlfriend.
ମାନେ ଆଙ୍କର ବି ଏକ୍ସ ଅଛନ୍ତି। ଭଲ ହେଇଛି ମୋର ଗୋଟେ ଦିନିଆ, ଗୋଟେ ଦିନିଆ ହଜବେଣ୍ଡ ଥିଲେ।
ଅଛନ୍ତି ନୁହେଁ ଥିଲେ, ଅଛନ୍ତି ନୁହେଁ ଥିଲେ, ଏବେ ନାହାନ୍ତି, ଏବେ ନାହାନ୍ତି।
ଆଚ୍ଛା,
ଦଗା ଦିଆ ପ୍ରେମିକାର
ସେଇ ଫଟା ଚିତ୍କାର ତ।
ବୁଝିଲା।
ହଉ ଶୁଣ, ସେ ବେକାରିଆ କଥା ଗୁଡ଼ା ଛାଡ଼। ଏବେ ମତେ କୁହ ଆମେ କୋଉ ଲୋକେସନରେ ଭିଡ଼ିଓ କରୁଛୁ ଆଉ ଆମେ କ'ଣ ଏଠି କରିବାକୁ ଆସିଛୁ କୁହ।
ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉ ଜାଣିଛୁ ଆଣ୍ଡାମାନ ମହାସାଗରରେ ଏଇଟା ହବ ଆମ ଆଣ୍ଡାମାନ, ମିନି ଆଣ୍ଡାମାନ। ଭିଜୁଆଲଟା ଦେଖେଇ ଦିଅ ଟିକେ।
ନା, ଏଇଟା ଆଣ୍ଡାମାନ ସାଇଡଟା, ଗଣ୍ଡାମାନ।
ଆଣ୍ଡା ଠିକ କଥା, ଆଣ୍ଡାମାନ ସାଇଡ ଗଣ୍ଡାମାନ ପୋଖରୀ। ଏଟା କୋଉ ଜାଗାରେ ଅବସ୍ଥିତ?
ଆଚ୍ଛା,
ଏଇଟା ଆମର ତିଙ୍ଗିରି ଘାଟି ସାଇଡଟା। ଆଉ
ମାନେ ଏଟା କୋଉଥିରେ ପଡୁଛି, ଇଣ୍ଡିଆରେ ନା ଓଡ଼ିଶା ବାହାରେ?
ନାଇଁ, ଇଣ୍ଡିଆ ନେପାଳ ବର୍ଡର।
ଆଚ୍ଛା, ଓଡ଼ିଶା ଇଣ୍ଡିଆ ଭିତରେ ଫରକ କଣ?
ଓଡ଼ିଶାଟା ହଉଛି ଗୋଟେ ଦେଶ, ଇଣ୍ଡିଆ ଗୋଟେ ରାଜ୍ୟ।
ମୁଁ ଜାଣିନଥିଲି।
ଏକ୍ଜାକ୍ଟଲି, ମୁଁ ଏଇନେ ଜାଣିଲି।
କୋଉ କେଟଲି?
ଜାଣିଲ ତ? ଦିଅ 10 ଟଙ୍କା ଦିଅ।
ଭାଇ ତମେ କ'ଣ ଶୋଇକି ଉଠିକି ଆଇଲ କି?
ସେ ବଡ ଟିକେ।
କିଏ?
ସେ କଣ ଶୋଇକି ଉଠିକି ଆଇଲ କି ତମେ?
ନା, ସେ ଶୋଇକି ଉଠିନି, ସେ ଉଠିକି ଶୋଇଛି।
ସେ ଉଠିକି ଶୋଇକି ପୁଣି ଥରେ ଉଠିକି ଆସିଛନ୍ତି।
ଆଚ୍ଛା, ମୁଁ ତୋର କଥା କୁହ, ତମେ ଛାତି ବାଳ କାହିଁକି ଦେଖାଉଛ? ଖାଲି ବାଳ ତମର ତ ନାହିଁ କିଛି, ଏତେ ଯାହା ଟିକେ ବାଳ ଅଛି, କାହିଁକି ଦେଖାଉଛ?
ନାଇଁ, ଆମର ବାଳ ମୁଁ ଦେଇଦେଇ ସୁନପାମ୍ପୁଡ଼ି ଖାଇବା ପାଇଁ ବିକ୍ରି କରିଦେଇଛି।
ଓହୋ।
ନା, ତାଙ୍କର ପିଲା ବେଳୁ ନାହିଁ।
ତ ଆମେ ବହୁତ ସାରା କଷ୍ଟ କରୁଛୁ ବର୍ତ୍ତମାନ ଖରା ବେଳେ, ମାନେ ଡିଆ ଖରା ବେଳେ, ଉଦୁଉଦିଆ ଖରା ବେଳେ, ବିଶ୍ୱାସ କରିବନି।
ଉଦୁ ଉଦିଆ ଖରାରେ ଯୋଉ କଷ୍ଟ, ଓ ଝାଳ ପୁରା 3 ଲିଟର ଖଣ୍ଡେ ବୋହିଗଲାଣି ମୋ ଦେହରୁ।
ମୁଣ୍ଡ ଝାଳ ତୁଣ୍ଡରେ ମାରି ଇଏ କି କଷ୍ଟ।
ହଁ, କୋଉଠି ମାରି?
ଇଏ ବି ଆମ ସାଙ୍ଗରେ ମେହନତ କରୁଛି, ଇଏ ବି ଆମ ସାଙ୍ଗରେ କଷ୍ଟ କରୁଛି।
ଓହୋ, ତୁଣ୍ଡରେ। ମତେ ଶୁଭିଲା ଆଉ ମତେ ଶୁଭିଲା
Shut up. କୁଛ ବି ଆଉ ଟିକେ ଭଲ ବକବାସ କର, ଏ ଖାଲି ବକବାସ ଗୁଡ଼ା କଣ କରୁଛ?
ଭଲ ବକବାସ ଗୋଟେ ଭାବିଲ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଗାଇସ୍, ଆପଣମାନେ ଦେଖନ୍ତୁ, ଏଟା ହଉଛି
ବନ୍ଦ ଦେ।
ମାର।
ଗାନ୍ଧିଜୀଙ୍କର ତିନି ମାଙ୍କଡ। ତିନି ମାଙ୍କଡ ବେଶ ଟିକେ ହେଇଯାଉ।
ମୁଁ କୋଉଟା ଧରିବି?
ନାଇଁ,
ଆଖି ଆଖି
ଓହୋ, ଏଇଟା।
ତିନି ମାଙ୍କଡ ବା।
ମୁଁ କୋଉଟା
ପାଟି।
ଓ ରୁହ ରୁହ, ମୁଁ ଟିକେ ନେଇଯାଏ।
ମାଙ୍କଡ଼କୁ ଦେଖିନାହିଁ ଇଏ।
ହଁ, ନିଅ ନିଅ, ଆଉଥରେ ଆଉଥରେ। ଇଏ ହଉଛନ୍ତି ଖରାପ କଥା ଶୁଣିବନି,
ମତେ ଦେଖାଯାଉନି।
ଖରାପ କଥା ଶୁଣିବିନି,
ଖରାପ କଥା କହିବନି।
ମୁଁ
ମତେ ଦେଖ,
ମୁଁ କହିପାରିବି, କହିପାରିବି।
ଦେଖିବି, ମୁଁ ଦେଖିବି।
ଖରାପ କଥା ଶୁଣିବିନି କିନ୍ତୁ ଖରାପ କଥା କହିବି।
ହଁ, ଆଚ୍ଛା, ତମେ
ଖରାପ କଥା କହିବି
ମୁଁ ଖରାପ କଥା କହିବି ନାହିଁ, କିନ୍ତୁ ଶୁଣିବି।
ମୁଁ ନା ଆଖି ମୁଜିଛି, ଆଖି ଖୋଲିଲେ ଖରାପ କଥା ଦେଖିବି।
ନା, ଆଖି ବନ୍ଦ କରିକି ମା ଭଉଣୀ କରିବି। ଦେଖ, ଆମ ସର୍ଟ ଦେଖିକି ସେ ବ୍ୟକ୍ତି ଜଣକ।
ସେ ଆସି ପଚାରୁଥିଲା ଆମ ସାଙ୍ଗରେ କରିବ କି ନାହିଁ, ମୁଁ ତାକୁ ମନା କଲି। ମୁଁ କହିଲି ଟିକେ ପରେ ଆସିବୁ, ସେ ଯାଇଛି ବ୍ଲଗ ଆମ ସାଙ୍ଗରେ କରିବ ବୋଲି ଆସୁଥିଲା, ମୁଁ ତାକୁ ମନା କଲି।
କଣ କରିବ? ଓ,
ଏ ରୁହ, ସେ ଡରୁଛି ପିଲାଟା, ଆସେ। ସେ ଏବେ ଆସିଥିଲା ଭିଡ଼ିଓ କରିବା ପାଇଁ, ପଳେଇଲା।
ସେ ପଳେଇଲା।
ମେ ତ ନା।